ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ରହ।
ରହ।
ତାହେଲେ ଏଇ ଯୋଉ ଜଗନ୍ନାଥ 16 କଳା, କୃଷ୍ଣ ହେଲେ ଗୋଟିଏ କଳା ଅଧିକ।
ସାରେ, ଆଜ୍ଞା।
ଇଏ କଳାଟି ପୋଡି ହେଲାନି।
ନା।
ଜାରା ଶବର, ଦାରୁକ, ଅର୍ଜୁନ, ତିନି ଜଣ ଯାକ ପୋଡିଲେ। ବଙ୍ଗୋପସାଗର, ଆରବ ସାଗର କୂଳରେ, ଦ୍ୱାରକା ଭୂମି, ଯୋଉଠି ଅର୍ଜୁନ ଭଗବାନ କୃଷ୍ଣଙ୍କର ବାସସ୍ଥାନ।
ଆଜ୍ଞା।
ଆରବ ସାଗର କୂଳରେ ଅର୍ଜୁନ, ଦାରୁକ ଏବଂ ଜାରାଶବର ତିନି ଜଣ ଯାକ ପୋଡ଼ିଲେ।
ବାସ୍।
ପୋଡ଼ିଗଲା ସବୁ ଯାକ।
ଆଜ୍ଞା।
କିନ୍ତୁ ଏଇ ଗୋଲେଇଟା ପୋଡ଼ିଲାନି।
ଏ ନାଭି ମୁଣ୍ଡାଟା ଆଉ।
ଗଲା ନାଭି ବ୍ରହ୍ମନ ପୋଡ଼ିଲା।
ଧନମାଳିରେ।
ଜଣେ ଅର୍ଜୁନ ବିରକ୍ତ ହେଲା।
ଧନମାଳିରେ।
ଜଣେ ବିଚାର କରିବା ରହି ତାକୁ ସାଗରେ ଦେଲେ ଭସାଇ।
ଧନମାଳିରେ। ଧନମାଳିରେ।
ଆଜ୍ଞା, ଶୂନ୍ୟ ବ୍ରହ୍ମ ଭାସିଗଲା।
ଧନମାଳିରେ।
ଯାଇ ବଙ୍ଗୋପସାଗରେ ହେଲା।
ଧନମାଳିରେ।
ଯେଉଁଠାରେ ଯେ ବାଙ୍କି ମୁହାଣୀ, ଦହିଗଡ଼ ଚଣ୍ଡୀ ଠାକୁରାଣୀ, ସେଠି ଟିକନା ମୌଜା ନାମ, ତଇ ବ୍ରହ୍ମ ହେଲା ବିଦ୍ୟମାନ।
ଧନମାଳିରେ। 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 ର ର ର।
1284 ବର୍ଷ ଏ ନାଭି ବ୍ରହ୍ମଟା ଭାସି ଭାସି ଆରବ ସାଗରରୁ ଯାଇ ବଙ୍ଗୋପସାଗର, ଟିକନା ମୌଜା, ଗଡ଼ଚଣ୍ଡୀ ଠାକୁରାଣୀ, କୁଶଭଦ୍ରା ନଦୀ ଯୋଉଠି ସମୁଦ୍ର ସାଙ୍ଗରେ ମିଶିଛି, ତା ନାଁ ହଉଛି ବାଙ୍କି ମୁହାଣୀ।
ହଁ ଆଜ୍ଞା। ହଁ। ଆଜ୍ଞା। ବାଛ ବାଛ ବାଛ। ବାଙ୍କି ମୁହାଣୀ।
ସେଇ ବାଙ୍କି ମୁହାଣୀରେ ଇଏ ଗୋଟେ ଦାରୁ ହେଇକି ଲାଗିଲା।
ବା।
1284 ବର୍ଷ ପାଣିରେ ଭାସିଲା।
ଇଲୋ ବୋପା ମା।
ଆମ ବାଙ୍କି ମୁହାଣୀରେ।
ଆମ ବାଙ୍କି ନୁହଁ।
ନାଇଁ।
ବାଙ୍କି ମୁହାଣୀ ଯୋଉଠି କୁଶଭଦ୍ରା ମିଶିଛି ସମୁଦ୍ରରେ।
ଆଜ୍ଞା।
ର।
ର।
ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ।
ହଁ।
ବିଶ୍ୱାବସୁ ଶବର ଆସିଲା, ଦାରୁରେ ହାତ ମାଇଲା।
ହଁ।
ଘୋଡ଼ା ଟାଣିଲେ ଟାଣି ପାଇଲେନି, ହାତୀ ଟାଣିଲେ ଟାଣି ପାଇଲେନି, ରଥ ଟାଣିଲେ ଟାଣି ପାଇଲାନି।
ଆଜ୍ଞା।
ବିଶ୍ୱାବସୁ ଖାଲି ହାତଟା ଲଗେଇଦେଲା, ତୁଳା ଭଳିଆ ଦାରୁ ଉଠିକି ଆଇଲା ପୂର୍ବରୁ।
ଆଜ୍ଞା। ସତ କଥା ଆଉ।
ଭକ୍ତ।
ଭକ୍ତ ଆଉ।
ଯୁଗେ ଯୁଗେ ଭକ୍ତର ଭଗବାନ।
ଆକୁ କହ।
ର ଭକ୍ତ ଭଗବାନ କଥା ପଛକୁ କହିବି।
ହଁ।
ତେବେ ଦାରୁ ଆସିଲା।
ହଁ।
ଜଗନ୍ନାଥ ନିଜକୁ ନିଜେ ତିଆରି କଲେ।
ଆଜ୍ଞା।
କେମିତି?
କେମିତି?
ଇନ୍ଦ୍ରଦ୍ୟୁମ୍ନ ରାଜା ଗୁଣ୍ଡିଚା ରାଣୀ ଦାରୁକୁ ଥୋଇଛନ୍ତି।
ହଁ। ହଁ।
ଏ ଜଗନ୍ନାଥ ନିଜେ ଗୋଟେ ବୁଢା ବଢେଇ ବେଶରେ ଆଇଲେ।
ଆଜ୍ଞା।
କହିଲେ, ରାଜା, ଭାରି ଚିନ୍ତାମଗ୍ନ ଥିଲା ଭଳିଆ ଲାଗୁଛ।
ହଁ। ହଁ।
ନା, ଇଏ ଜଗନ୍ନାଥଙ୍କ ଦାରୁ ତିଆରି କରିବି।
ହଁ।
ଏଡେ ବଡ ଦେଉଳ କରିଛି।
ଆଜ୍ଞା।
ଏଡେ ବଡ ଦେଉଳକୁ ଛୋଟିଆ ଦିଅ ଶୋଭା ପାଉନି।
ହଁ।
ମୁଁ ଭାବୁଛି ଟିକେ ବଡ ଦେଉଳରେ ବଡ ଦେଉଳ ଦିଅଁ ବସେଇବି, ମନ୍ଦିରଟା ସଜାଗ ସୁନ୍ଦର ଦେଖାଯିବ।
ଆଜ୍ଞା। ଆଜ୍ଞା।
ବଢେଇ ଯୋଉ ବୁଢା ବଢେଇ, ବୟସ ଅନୁମାନ ସେତେବେଳକୁ 90-95 ବର୍ଷ।
ହଁ। ହଁ ଆଜ୍ଞା।
ଦାନ୍ତ ଝଡି ପଡିଛି, ଆଶାବାଡି ଥରୁଛି, ନିହଣ ମୁଗୁର ବେକଟାକୁ ଧରିଛି।
ବାସ୍। ହଁ। ହଁ।
କହିଲା, ମୁଁ ତିଆରି କରିବି।
ହଁ।
ନା, ତମେ କେତେ ଦିନରେ ତିଆରି କରିବ?
ହଁ।
ନା, ମତେ 21 ଦିନ ଲାଗିବ।
ଲାଗିବ।
ଏ କବାଟ ବନ୍ଦ କରିଦିଅ।
ହଁ।
ଦାରୁ ନବା ତମେ ଦରକାର ନାହିଁ।
ନାଇଁ।
ଦାରୁ ମୁଁ ନେଇଯିବି।
ବାସ୍।
ବୁଢା ବଢେଇ ଦାରୁକୁ କେମିତି ନେଲା, କଣ କଲା, କେହି ଦେଖି ନାହାନ୍ତି।
ନା।
ଇନ୍ଦ୍ରଦ୍ୟୁମ୍ନ ରାଜା କବାଟ କବାକ୍ଷ ବନ୍ଦ କରିଦେଲା।
ହଁ ଆଜ୍ଞା।
19 ଦିନ ପର୍ଯ୍ୟନ୍ତ ଠକ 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 ଶୁଭୁଛି।
ଶୁଭୁଛି।
ସବୁଦିନ ଗୁଣ୍ଡିଚା ଯାଇକି କାନାନ୍ତି।
ହଁ।
ଆଜି କାନେଇଲା ବେଳକୁ ଆଉ ଠକ ଠକ ଶୁଭୁନି।
ନା।
ସେଦିନ ହଉଛି 20 ଦିନ।
ହଁ।
20 ଦିନ ସକାଳୁ ମା ମାନେ ଗୁଣ୍ଡିଚା ଯେତେବେଳେ ଯାଇକି ଦୁଆର ଖୋଲି ଦିଅନ୍ତି, ଆଉ ନାହିଁ ବଢେଇ।
ହଁ। ହଁ। ନା।
ତିନିଟା ଅଧା ଅଧା ଦିଅଁ ଅଛନ୍ତି।
ବା।
ହାତ ନାହିଁ, ଗୋଡ ନାହିଁ, ଅଧା ଗଢା ଜଗନ୍ନାଥ ତା ଭିତରେ ଅଛନ୍ତି।
ନା। ନା। ଆଜ୍ଞା।
ତିନି ଜଣ, ଚାରି ଜଣ, ଜଣେ ନୁହଁ, ଦି ଜଣ ନୁହଁ, ଚାରି ଜଣ।
ହଁ। ହଁ। ନା। ନା। ଚାରି ଜଣ।
କିଏ?
କିଏ?
କଲେ ଜକାରଶ୍ଚ ଜଗନ୍ନାଥ, ଜକାରଶ୍ଚ ବଳଦେବ, ନାକାର ସୁଭଦ୍ରା ଦେବୀ, ଇଏ ଥକାରଶ୍ଚ ସୁଦର୍ଶନ। ଜଗନ୍ନାଥ ଜଣିଏ ନୁହଁ, ଜଗନ୍ନାଥ ଚାରି ଜଣ।
ନା। ଚାରି ଜଣ।
ଜରେ ଜଗନ୍ନାଥ, ଗରେ ବଳଦେବ, ନାରେ ସୁଭଦ୍ରା, ଥରେ ସୁଦର୍ଶନ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ଇଏ ଚାରି ଜଣ ଯାକ ମିଶିଲେ ହେବେ ଜଗନ୍ନାଥ।
ଜଗନ୍ନାଥ।
ଆ?
ଆଜ୍ଞା।
ମୋ କାଳିଆ ନବ ଘନ, ନବ ଘନ ମୂରତି, ମୋ କାଳିଆ ନବ ଘନ,
ନବ ଘନ ମୂରତି, ମୋ କାଳିଆ ନବ ଘନ,
ନବ ଘନ ମୂରତି,
ମୋ କାଳିଆ ନବ ଘନ।
କହିଲା ଶଗଡ଼ ଶଗଡ଼ ପରିବା ତରକାରୀ,
ଶଗଡ଼ ଶଗଡ଼ ପରିବା ତରକାରୀ,
ଆଜ୍ଞା, ଶଗଡ଼ ଶଗଡ଼ ପରିବା ତରକାରୀ,
ଶଗଡ଼ ଶଗଡ଼।
ଖାନ୍ତି ମୋ କାଳିଆ ନବ ଘନ, ନବ ଘନ ମୂରତି ମୋ
କାଳିଆ ନବଘନ, ନବଘନ ମୂରତି ମୋ କାଳିଆ ନବଘନ।
ସେଇ ଦିନଠୁ ଜଗନ୍ନାଥ ରୂପରେ ପୂଜା ପାଇଲେ। ସିଆଡ଼େ ଯିବାନି, ମଙ୍ଗଳାଚରଣ ସାରିଲେ ଗୋଟେ ବିଷୟବସ୍ତୁ ଧରିବା।
ଆଜ୍ଞା ନାଇଁ। ହଁ,
ଉର୍ବି ଦୁର୍ବି ରବି ଭୁଜ ବଳ ଦଳନେ ପ୍ରୀତ ଗ୍ରୀବାଣ ଗୋଷ୍ଠୀ।
ଗୋଷ୍ଠୀ।
ଉର୍ବି ବୋଇଲେ ପୃଥିବୀ, ଦୁର୍ବୀର ବୋଇଲେ ଅସୁର, ବିଥି ବୋଇଲେ ସମୂହ।
ଆଜ୍ଞା। ଅସୁର। ହଁ।
ରାକ୍ଷସ ମାନଙ୍କର ବଳ ସମୂହକୁ ବିନାଶ କରିବା ପାଇଁ
ସାରେ
ଭଗବାନ କୃଷ୍ଣଙ୍କର ଅବତାର ହେଲା।
ହଁ ଆଜ୍ଞା।
ଖାଲି ରାକ୍ଷସକୁ ମାରିବାକୁ ନୁହଁ।
ନାଇଁ ଆଜ୍ଞା।
ଗୌଡ଼ ବୈଷ୍ଣବ୍ୟ କବି, ବାଲିଆ କବି, ଯାଜପୁର ଜିଲ୍ଲାର ଗର୍ବ ଆଉ ଗୌରବ ଅଭିମନ୍ୟୁ ସାମନ୍ତ ସିଂହା କଣ କହିଲେ?
ହଁ ହଁ ହଁ। କଣ କହିଲେ? କଣ?
କଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା
ହରି ଜୟ ରାଧା।
କୃତ ପ୍ରେମ ମୂର୍ତ୍ତି ଜୟ ରାଧା ଗରି, ଜୟ ରାଧା ଗରି।
କହିଲେ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର।
ବ୍ୟକ୍ତ କଲବତରୀ, କଲବତରୀ, ହେ ଲୀଳାକୁ ବ୍ୟକ୍ତ କଲବତରୀ, କଲବତରୀ।
କହିଲେ ଆଦି ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ।
ହ୍ୟାଲୋ। ନିରୂପଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ।
ସ୍ୱୟଂ ଆତ୍ମାରାମ ବ୍ରହ୍ମ ଭଗବାନ କୃଷ୍ଣ ରୂପରେ ଅବତୀର୍ଣ୍ଣ ହେଲେ।
ହଁ ଆଜ୍ଞା।
କାହିଁକି ଆସିଥିଲେ?
କାହିଁ ଆସିଥିଲେ
ଅପ୍ରାକୃତ ପ୍ରେମ ମୂର୍ତ୍ତି।
ଆଜ୍ଞା?
ସମସ୍ତେ କହୁଛନ୍ତି ରାଧାଙ୍କ ସାଙ୍ଗରେ କୁଆଡେ କୃଷ୍ଣଙ୍କର ପ୍ରେମ ହେଇଛି।
ହଁ, ହେଇଛି।
ସମସ୍ତିଙ୍କ ସାଙ୍ଗରେ ପ୍ରେମ କଲେ ପିଲା ହେଲା, କାହିଁ ରାଧାଙ୍କ ସାଙ୍ଗରେ ତ ପ୍ରେମ ହେଇଛି ପିଲା ହେଇନି ନା।
ହଁ। ନା।
ଯୋଉ ପ୍ରେମକୁ ଜାଣି ପାରିଲାନି ବିଶ୍ୱ, ଯୋଉ ପୁରକୁ ପ୍ରେମକୁ ଜାଣି ପାରିଲାନି ବିଶ୍ୱଶୁକ ବ୍ରହ୍ମା, ଯୋଉ ପ୍ରେମକୁ ଜାଣି ପାରିଲାନି ଶିବ, ସେ ଅପ୍ରାକୃତ ପ୍ରେମକୁ ପ୍ରାକୃତ ସ୍ତରକୁ ଆଣିବା ପାଇଁ ଭଗବାନ କୃଷ୍ଣ ହେଲେ ଅବତାର।
ବାସ୍ ଆଜ୍ଞା ଆଜ୍ଞା।
ଜଣେ ଆଦି, ଜଣେ ଅନାଦି, ଜଣେ ନିର୍ଗୁଣ, ଜଣେ ସଗୁଣ, ଜଣେ ଆତ୍ମାରାମ, ଜଣେ ବ୍ରହ୍ମରେ।
ହଁ ଆଜ୍ଞା।
ଉର୍ବି ଦୁର୍ବୀର ବିଥି ଭୁଜବଳ ଦଳନେ ପ୍ରୀତ ଗ୍ରୀବାଣ ଗୋଷ୍ଠୀ।
ଗୋଷ୍ଠୀ।
ରାକ୍ଷସ ମାନଙ୍କର ବଂଶକୁ ବିନାଶ କରିବା ପାଇଁ ଅଗା, ଶକଟା, ଷଣ୍ଢା, ବକା, ତୃଣାବର୍ତ୍ତ ଇତ୍ୟାଦି ସମସ୍ତଙ୍କୁ ମାରିବା ପାଇଁ କୃଷ୍ଣଙ୍କର ଅବତାର।
ହଁ ଆଜ୍ଞା ଆଜ୍ଞା।
ଇଆଡ଼େ ପ୍ରୀତ ଗ୍ରୀବାଣ ଗୋଷ୍ଠୀ, ଅମରା ନିର୍ଜରା ଦେବା ସ୍ତ୍ରୀ ଦଶା ବିବୁଦ୍ଧା ସୁରା।
ହଁ ଆଜ୍ଞା।
ଗ୍ରୀବାଣ ବୋଇଲେ ଦେବତା ମାନେ। କୃଷ୍ଣ ରାକ୍ଷସକୁ ମାରିବେ, ଦେବତା ମାନେ ଖୁସି ହେଲେ।
ଆଜ୍ଞା। ହଁ
ଉର୍ବି ଦୁର୍ବୀର ବିଥି ଭୁଜବଳ ଦଳନେ ପ୍ରୀତ ଗ୍ରୀବାଣ ଗୋଷ୍ଠୀ।
ହଁ
ଏ ଏଇ ଏ ନଅଟା ଗୀତାସ୍ମିତାନୁଭାବ ଯଦୁକୁଳ କୁମୁଦାରଣ୍ୟେ ସମ୍ପୂର୍ଣ୍ଣ ଚନ୍ଦ୍ର। ଗୀତାସ୍ମିତାନୁଭାବ, ଗୀତାରେ ବେଦରେ ଯାହାକୁ ନେତି ନେତି ବୋଲି କୁହାଯାଇଛି, ଗୀତା ଯାହାର ମାନଦଣ୍ଡ ଠିକ କରିପାରି ନାହିଁ।
ହଁ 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 ଆଜ୍ଞା।
ଗୀତାସ୍ମିତାନୁଭାବ ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର।
ଚନ୍ଦ୍ର।
ଯଦୁକୁଳ ରୂପକ କୁମୁଦ ଅରଣ୍ୟରେ ଯିଏ ଚନ୍ଦ୍ର ଭଳିଆ।
ହଁ ବାସ୍।
ଗ୍ରାହ ଗ୍ରାସାତି ବାଧା ବିଦୁର କରି ପତେ ସ୍ତୋତ୍ର ଦତାବଧାନ।
ହଁ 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 ହଁ।
ଗ୍ରାହ ବୋଇଲେ କୁମ୍ଭୀର, କୁମ୍ଭୀର କବଳରେ ବୃଦ୍ଧା ଗଣ୍ଡୁକି ନଦୀ ଜଳରେ ପଡ଼ିଲା ବିପଦରେ ଗଜ। ଡାକିଲା, ତୋଳି ଧରିଲା ପଦ୍ମ ମୂଳ, ଡାକିଲା ରଖ ଆଦି ମୂଳ, ଡାକିଲା।
ରଖ ଆଦି ମୂଳ, ଡାକିଲା ରଖ ଆଦି ମୂଳ।
ଗଜ ପଡ଼ିଲା କୁମ୍ଭୀର କବଳରେ, ଡାକିଲା ହେ ନାରାୟଣ, ତମେ ମତେ ରକ୍ଷା କର।
ହଁ ହଁ।
ନାରାୟଣ ମା ଲକ୍ଷ୍ମୀଙ୍କ ସାଙ୍ଗରେ ପଶା ଖେଳୁଛନ୍ତି।
ପାଲା ଗାଇଲା ବେଳେ ମୁଣ୍ଡ ଠିକ କରିକି ପାଲା ଗାଉନ, ମୁଣ୍ଡ ଠିକ କରିକି ପାଲା ଗାଉନ।
କି କଣ ହେଇଛି କଣ?
ଏ କଣ ଯେତେ ଲୋକ ବସିଛନ୍ତି କେହି ବୁଝିପାରୁନାହାନ୍ତି। ଆପଣ କହିଲେ ତୋଳି ଧରିଲା ପଦ୍ମମୂଳ, ଡାକିଲା ରଖ।
ଆଦିମୂଳ
ପଦ୍ମର ମୂଳଟା କୋଉଠି ଥାଏ?
ପଙ୍କ ଭିତରେ,
ପାଣି, ପାଣି ତଳେ ପଙ୍କ, ପଙ୍କ ଭିତରେ ମୂଳଟା।
ମୂଳଟା।
ଆଚ୍ଛା, ନାସାରେ ପସନ୍ତେଣ ପାଣି, ଗଜ ଡାକିଲା ଚକ୍ର ପାଣି।
ବାহ,
ଗଜର ନାକୁଟା କୋଉଠି? ତା ଛୁଣ୍ଡ ଅଗିଲାରେ।
ହଁ ହଁ ହଁ।
ହଁ ହଁ କି ନାହିଁ? ତାହେଲେ ଗଜ ଯଦି ପଦ୍ମମୂଳଟାକୁ ଉପାଡ଼ିଲା, ପାଣି ଭିତରେ ଛୁଣ୍ଡଟା ଭର୍ତ୍ତି ଗଲା, ପଙ୍କ ଭିତରେ ଭର୍ତ୍ତି ଗଲା, ପଦ୍ମମୂଳଟାକୁ ଉପାଡ଼ିଲା, ତା ନାକରେ କେମିତି ପାଣି ପଶିଲାନି?
ଆଚ୍ଛା,
ବିପିନ ବାବୁ, ଯେତେ ମାନେ?
ହାତ ମାରନି, ହାତ ମାରନି। ହାତ ମାରୁନି, ମୁଁ ମୁଣ୍ଡିଆ ମାରିକି କହୁଛି, ଆପଣ ମୋଟେ ହାତ ଲଗେଇବେନି।
କିରେ, ତୁ ମୋ ଶ୍ରୀପାଳିଆ, ତୋଠେ ହାତ ମାରିବିନି ଆଉ କାଠି ହାତ ମାରିବି?
କାହିଁକି ହାତ ମାରିବେନି କି ଆଜ୍ଞା?
ହଁ।
ଆପଣଙ୍କ ହାତ ବାଜିଲେ ମୋଠୁ ଲକ୍ଷ୍ମୀ ଛାଡ଼ିଯିବେ।
ତା ମାନେ ମୋ ହାତ କଣ ଲକ୍ଷ୍ମୀ ଛଡା ହାତ?
ଆପଣ ନୁହଁ, ଓଡ଼ିଶାର ଯେତେ ଗାୟକ ସମସ୍ତେ ଲକ୍ଷ୍ମୀ ଛଡ଼ା।
କେମିତି?
କେମିତି ଆଜ୍ଞା?
ହଁ।
ଯେତେ ଆପଣ ପାଲା ଗାଇବାର କେତେ ବର୍ଷ ହେଲା?
ପାଲା ଗାଇବାର ମୋର ହେଲା 42 ବର୍ଷ।
42 ବର୍ଷ। 42 ବର୍ଷ ପୂର୍ବେ ଯେତେବେଳେ ପ୍ରଥମେ ପାଲା ଶିଖିଲେ, ଆଗ ମା ବାଗ୍ଦେବୀ ସରସ୍ୱତୀଙ୍କୁ ଡାକିଲେ କି ନାହିଁ?
କିଏ, ତାକୁ ନ ଡାକିଲେ କିଏ ପାଲା ବାଲା ହେଲାଣି ନା ହବ?
କଳାକାର ବି ହେଇପାରିବନି।
କଳାକାର ବି ହେଇପାରିବନି।
ହେଇପାରିବନି।
ନା।
ତାହେଲେ ସରସ୍ୱତୀଙ୍କୁ ଡାକିଲେ, ସରସ୍ୱତୀ କଣ୍ଠରେ ରହିଲେ, ତାପରେ ଆପଣ ଗାୟକଟିଏ ହେଲେ।
ହଁ। ହେଲି।
ଆଚ୍ଛା, ସରସ୍ୱତୀ କାହାଙ୍କ ସ୍ତ୍ରୀ?
ନାରାୟଣଙ୍କ ସ୍ତ୍ରୀ।
ଆଉ ଲକ୍ଷ୍ମୀ କାହା ସ୍ତ୍ରୀ?
ନାରାୟଣଙ୍କ ସ୍ତ୍ରୀ।
ଇଏ ଦି ସଉତୁଣୀ।
ଦି ସଉତୁଣୀ।
ଯୋଡ଼ା ଭାର୍ଯ୍ୟା ଯାହାର, ନୀତି କଜିଆ ତାହାର।
ନୀତି କଜିଆ ତାହାର।
ଦିହିଙ୍କ ଯାକ ଏକାଳେ ଘରେ ରହିଲେ ଗଣ୍ଡଗୋଳ ହବ।
ହବ।
ଯେତେବେଳେ ଲକ୍ଷ୍ମୀ ରହିବେ ଘରେ, ସରସ୍ୱତୀ ବାହାରେ ରହିବେ। ଯେତେବେଳେ ସରସ୍ୱତୀ ରହିବେ ଘରେ, ଲକ୍ଷ୍ମୀ ରହିବେ ବାହାରେ।
ହଁ।
ହଁ କି ନାହିଁ?
ହଁ।
ଛଡ଼ା ଛଡ଼ି ହେଇକି ରହିବେ।
ହଁ।
କଣ୍ଠରେ ରହିଲେ ସରସ୍ୱତୀ, ଲକ୍ଷ୍ମୀ ଛାଡ଼ିକି ରହିଲେ କି ଲାଗିକି ରହିଲେ?
ହଁ। ଲକ୍ଷ୍ମୀ ଛାଡିକି ରହିଲେ।
ଆପଣ ଲକ୍ଷ୍ମୀ ଛଡ଼ା ହେଲେ କି ନାହିଁ? ମୁଁ ଭୁଲ କହେନି ଆଜ୍ଞା।
ଏ?
ଓଡ଼ିଶା ଯାକ ଗାୟକ ମୋ ନାଁରେ କମ୍ପ୍ଲେନ ହେଇକିଟା ମୁଁ କାହିଁକି କହୁଛି ବୋଲି। ହେଲେ ଆଜ୍ଞା, ମୁଁ ନିଛକ ସତ କଥା କହେ, ମିଛ ମୁଁ ଟୋଟାଲି ମୋ ଜୀବନରେ କହେନି।
ଅବଶ୍ୟ ତୋ କଥା ସତ।
ହଁ।
କାହିଁକି?
ଆଜ୍ଞା।
କଲେ ହରି ଭକତ ଯେତେ ନର, ଇଏ ଭଙ୍ଗା କୁଡ଼ିଆ ତାଙ୍କ
ଘର।
ଆରେ ଭଙ୍ଗା
କୁଡ଼ିଆ ତାଙ୍କ
ଆରେ ଗୁରୁଙ୍କୁ ନ କରିବୁ ହେ, ଗୁରୁ ବାପା
ପରସରା।
ଗୁରୁ।
କେମିତି ଲାଗିଲା?
କଣ ଲାଗିଲା?
ଏଇ ଯୋଉଟା ବାଜିଲା।
ଏଇଟା କି ବାଜିଲା? ମୁଁ ପାଲା ଗାଇକି ଗଲେ ଡେଣା ବିନ୍ଧେ ଦାଣ୍ଡ ବାଡେଇକି ମୋ ସ୍ତ୍ରୀ କି କହେ ଟିକେ ମୋଡ଼ି ଦବୁ।
ହଁ। ହଁ। ହଁ।
ସିଏ ମୋଡ଼ିଲେ କାଟିବନି, ମୁଁ ତାକୁ କହିବି ବିଧା ମାରେ।
ତୋ ସ୍ତ୍ରୀ କି ତୋକୁ ବିଧା ମାରୁ?
ବିଧା ମାରେ, ମତେ ଆରାମ ଲାଗେ।
ହଁ।
ଆପଣ ଯୋଉ ବାଡେଇଲେ ମୋ ସ୍ତ୍ରୀ ସେବା କଲା ଭଳିଆ ଲାଗିଲା।
ଆରେ ବିପିନି ବାବୁ।
ଆଜ୍ଞା ବାବୁ।
ଆରେ ଗୁଣରୁ ଯିଏ ଅତୀତ, ରୂପରୁ ଯିଏ ବର୍ଜିତ, ସିଏ ହଉଛି ଗୁରୁ।
ହଁ। ଆଜ୍ଞା। ଗୁରୁ।
ତୁ କହିଲୁ ଗୁରୁକୁ ନ କରିବ ହେଳା, ଗୁରୁଟି ବାପାଙ୍କର ଶଳା।
ଗୁରୁଟି ଆଜ୍ଞା।
ଏଇଟା କୋଉ ପୁରାଣରେ ଅଛି?
ଭାଗବତ।
ହଁ?
ଭାଗବତ।
କିରେ, କଳି ଭାଗବତ ଅଭିରାମଙ୍କର?
ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଯାର।
ତୁ ଓଡିଆ ଭାଗବତ, ଜଗନ୍ନାଥ ଦାସଙ୍କ ଭାଗବତ କହୁଛୁ?
ନା, ଏଇଟା ଶୁକୁଟା ବାପାଙ୍କ ଲେଖା।
ଶୁକୁଟା କିଏ?
ଶୁକୁଟା ମୋ ପୁଅ।
କାହିଁକି ତା ନା ଶୁକୁଟା ଦେଲୁ?
ତା ଛୁଆ ଦିନେ ଶୁଖି ଶୁଖି ଯାଉଥିଲା, ତା ମା ତା ନାଁ ଶୁକୁଟା ଦେଇଥିଲା।
ଶୁକୁଟା ବାପା ତୁ?
ଆଜ୍ଞା।
ତାମାନେ ଏ ଭାଗବତଟା ତୁ ଲେଖିଛୁ?
ମୁଁ ଲେଖିଛି।
ଏଟା ପୁରାଣ ନା ଅପୁରାଣ?
ନାଇଁ, ପୁରାଣରୁ ନା।
ପୁରାଣରୁ?
ଆଜ୍ଞା।
ପୁରାଣରୁ?
ଆପଣଙ୍କ ମୁଣ୍ଡ ଛୁଁ।
ହଟ୍!
ପୁରାଣ, ପୁରାଣ।
ପ୍ରମାଣ ଦେ।
ପ୍ରମାଣ ଦେବି?
ଦେ।
ଦେଖନ୍ତୁ ଆଜ୍ଞା।
ହୁଁ।
ଜଣେ ଜଣକୁ କହିଲା, ଜଣେ ଜଣକୁ କହିଲା।
ହଁ।
କିଏ କାହାକୁ କହିଲା?
କିଏ କାହାକୁ କହିଲା?
ମହାଭାରତରେ ଆଜ୍ଞା ଅର୍ଜୁନ ଅଛନ୍ତି, ଅର୍ଜୁନଙ୍କ ପୁଅ ଅଭିମନ୍ୟୁ।
ଅଭିମନ୍ୟୁ।
ଅଭିମନ୍ୟୁର ସ୍ତ୍ରୀ କିଏ?
ଉତ୍ତରା।
ଉତ୍ତରାକୁ ଅଭିମନ୍ୟୁ କହିଲା।
ସ୍ୱାମୀ ସ୍ତ୍ରୀ କି କହିଲା?
ହଁ।
କଣ କହିଲା?
କହିଲା, ପ୍ରିୟେ, ଭାର୍ଯ୍ୟା ମୋର।
ହଁ।
ନା ନା, ଆପଣଙ୍କ ଉଚ୍ଚା ଅଧିକ ହେଇଯାଉଛି। ଆଉ ତୁ ଆରେ ଯାଇକି ଠିଆ ହଉନୁ ରେ। କହିଲା ସୁଭଦ୍ରା ଏ
ଅର୍ଜୁନର ପୁଅ ଅଭିମନ୍ୟୁ ଉତ୍ତରାକୁ କହୁଛି।
ଉତ୍ତରାକୁ କହିଲା, ପ୍ରିୟେ, ପ୍ରଭାତରୁ ଉଠିକି ସ୍ନାନ କରିବ, ନିତ୍ୟକର୍ମ ସାରିବା ମାତ୍ରେ ଆଗେ ଗୁରୁଙ୍କୁ ଆରାଧନା କରିବ।
ହୁଁ। ହୁଁ। ହଁ।
ଉତ୍ତରା ପଚାରିଲା, କଣ ବେ?
ହୁଁ।
ନା, ଗୁରୁ ହେଲେ ବାପାଙ୍କର ଶଳା।
ପୁଣି ଭୁଲ କହିଲୁ।
ଉତ୍ତରାକୁ ଛାଡ଼ିବା ପିଲା।
ଆଁ?
ଉତ୍ତରା ପଚାରିଲା।
କଣ ପଚାରିଲା?
କହିଲା, ଗୁରୁ କେମିତି ବାପାଙ୍କର ଶଳା?
ହୁଁ।
ଆଜ୍ଞା ଦେଖନ୍ତୁ, ଅଭିମନ୍ୟୁର ବାପା କିଏ?
ହୁଁ। ଅଭିମନ୍ୟୁର ବାପା ଅର୍ଜୁନ।
ଅର୍ଜୁନଙ୍କ ସ୍ତ୍ରୀ କିଏ?
ଅର୍ଜୁନଙ୍କ ସ୍ତ୍ରୀ ସୁଭଦ୍ରା।
ସୁଭଦ୍ରାଙ୍କ ଭାଇ କିଏ?
ସୁଭଦ୍ରାଙ୍କ ଭାଇ କୃଷ୍ଣ ବଳରାମ।
କଥାଟା ଏଇଠି ରଖ।
ହଁ।
ଗୀତାରୁ ଗୋଟିଏ ଶ୍ଲୋକ ଗାଇବା। ଇଏ ବସୁଦେବ ସୁତ ଦେବ କଂସ ଚାଣୁର
ମର୍ଦ୍ଦନ
ଦେବକୀ ପରମା ଆଜ୍ଞା, କୃଷ୍ଣ ବନ୍ଦେ ଜଗତ ଗୁରୁ।
ନନ୍ଦ
ମତେ କ୍ୟାମେରାକୁ ଛାଡୁନ।
ହଁ।
ଆଜ୍ଞା, କୃଷ୍ଣ ଜଗତର
ଗୁରୁ।
କୃଷ୍ଣ ଯଦି ଜଗତର ଗୁରୁ।
ଆରେ ପୁଅ।
ଆଜ୍ଞା।
ତମ 27 ପୁରୁଷରେ କିଏ କ୍ୟାମେରା ମୁହଁରେ ଠିଆ ହେଇଥିବ?
ଆମ 27 ପୁରୁଷରେ ଠିଆ ନ ହୁଅନ୍ତୁ, ମୁଁ ତ ଠିଆ ହଉଛି ନା।
ହଉ, କ୍ୟାମେରାରେ ଠିଆ ହେବାକୁ କେତେ ଛଟପଟ ହଉଛି।
ତାହେଲେ ସାରେ।
ହଁ, ତାପରେ?
ତାହେଲେ କୃଷ୍ଣ ହେଲେ ଜଗତ ଗୁରୁ।
କୃଷ୍ଣ ହେଲେ ଜଗତର ଗୁରୁ।
ଜଗତ ଭିତରେ, ଅଭିମନ୍ୟୁକୁ ବାହାରେ।
ଜଗତ ଭିତରେ।
ଆଜ୍ଞା, ଆପଣମାନେ ସମସ୍ତେ ଟିକେ ଚିନ୍ତା କରନ୍ତୁ, ଯଦି କୃଷ୍ଣ ହେଲେ ଜଗତର ଗୁରୁ, ଅଭିମନ୍ୟୁ ଜଗତ ଭିତରେ, ମୋର ଭୁଲଟା କୋଉଠି ହେଲା?
ତୋର ଠିକଟା କୋଉଠି ହେଲା?
ଅଭିମନ୍ୟୁ କହିଲା, ଗୋ ପ୍ରିୟ ଉତ୍ତରା, ଯୋଉ କୃଷ୍ଣ ଜଗତର ଗୁରୁ, ସିଏ ମୋ ବାପା ଅର୍ଜୁନର ଶଳା ହେଲା।
କଣ କହୁଛୁ ମ?
କଣ କହୁଛୁ ମ? କେମିତି ହେଲା ସାରେ?
ବଢିଆ ହେଲା।
ଆଉ ଟିକିଏ ହବ?
ବାহ!
ଆଉ ଏତେ ଟିକିଏ ହବ?
କଲେ ଗ୍ରାହ ଗ୍ରାସାତି ବାଧା ଭିଦୁର କରି ପତେ ସ୍ତୋତ୍ର ଦତାବଧାନ। ତୁ କହିଲୁ ଗଜ ନାକରେ ପାଣି ପଶିଲେ ସେ ପଦ୍ମମୂଳକୁ ଧରି ପାରିବନି।
ନାଇଁ, ଧରିପାରିବନି।
10,000 ବର୍ଷ ଗଜ କୁମ୍ଭୀର ଭିତରେ ଯୁଦ୍ଧ ହେଲା।
ଆଜ୍ଞା।
ପାଣି ତ ପଙ୍କ ସବୁ ସମାନ ହେଇଗଲା।
ହଁ ଆଜ୍ଞା।
ସେଠି ପଦ୍ମମୂଳ ଆଇଲା କୋଉଠୁ?
ହଁ।
ନା, ନାରାୟଣଙ୍କର ପାଦ ରୂପକ ପଦ୍ମକୁ ମୂଳ କରିକି ଧରିଲା।
ଆଉ ଓହୋ
ବିପିନ ବାବୁ, ଖାଲି ଗଜ ବୋଇଲେ ହାତୀ ନୁହଁ।
ଆଜ୍ଞା ବାବୁ। ଆଉ କିଏ?
ଏ ପୃଥିବୀରେ ଯେତେ ଗଜ ଜାତୀୟ ଜୀବ ଅଛନ୍ତି, ମା ମାନେ ଦେଖ, ଆଖୁ ଗୋଟେ ଗଛ, ତା ଗଜରେ ପାଣି ପଶିଗଲେ ସେ ପଚରିଯିବ।
ଆଜ୍ଞା। ହଁ ହଁ, ସିଏ ପଚରି ଯିବ।
ଗଜ ଥୋଡ଼ ଧାନ, ତା ଗଜରେ ପାଣି ପଶିଗଲେ ସେ ପଚରିଯିବ।
ହଁ ହଁ, ପଚରି ଯିବ।
କଦଳୀ ଭଣ୍ଡା ତା ଗଜରେ ପାଣି ପଶିଗଲେ ସେ ନଷ୍ଟ ହେଇଯିବ।
ଆଜ୍ଞା।
ତେଣୁ ଯେତେ ଗଜ ଜାତୀୟ ଜିନିଷ ଅଛି ସବୁ ଗୁଡାକ ନଷ୍ଟ ହେଇଯିବ।
ଆଜ୍ଞା।
ତେଣୁ ହାତୀ ଶୁଣ୍ଢରେ ଯେତେବେଳେ ପାଣି ପଶିଲା, ନାରାୟଣଙ୍କର ପାଦ ରୂପକ ପଦ୍ମକୁ ଧଇଲା, ମୂଳ କରିକି ଧରିକି ଡାକିଲା, କହିଲା ହେ ନାରାୟଣ, ମୋତେ ବିପଦରୁ ରକ୍ଷା କର।
ହଁ ଆଜ୍ଞା। ହଁ ହଁ, ବାସ୍।
ମା ଲକ୍ଷ୍ମୀଙ୍କ ସାଙ୍ଗରେ ପଶା ଖେଳୁଛନ୍ତି ନାରାୟଣ।
ଆଜ୍ଞା।
ନାରାୟଣ କହିଲେ ରଖିଲି, ଡାହାଣ ହାତରେ ଦାନା ପକେଇଲେ, ବାଁ ହାତରେ କହିଲେ ରଖିଲି।
ହଁ ଆଜ୍ଞା। ହଁ ହଁ ହଁ, ସତ କଥା।
ମହାଲକ୍ଷ୍ମୀ ପଚାରିଲେ, ମା ମାନେ ଭାରି ସନ୍ଦେହୀ, ନାରୀ ମାନେ ଭାରି ସନ୍ଦେହୀ, ପଚାରିଲେ ହଏ ନାରାୟଣ, ତମେ କାହାକୁ ରଖିଲ?
ଆଉ ହଁ ହୁଁ ହଁ ହଁ
ଦାନ ତ ରଖିଲ, ବାଁ ହାତରେ କାହାକୁ ଠାରିଲ? ନା ବୃଦ୍ଧା ଗଣ୍ଡୁକି ନଦୀ ଜଳରେ କୁମ୍ଭୀର କବଳରେ ଗଜ ପଡିଛି, ମତେ ଡାକୁଛି।
ହଁ ହଁ ହଁ, ଚାଲ, ତମେ ସତ କହୁଛ କି ମିଛ କହୁଛ ଆମେ ଯିବୁ ଦେଖିବୁ।
ନା ଚାଲୁନ ଟିକେ ଦେଖିବା। ଆଜ୍ଞା ନାରାୟଣ ଗରୁଡ଼ ଉପରେ ବସିଲେ, ଲକ୍ଷ୍ମୀ କି କୋଳରେ ବସେଇଲେ, ଯାଇ ବୃଦ୍ଧା ଗଣ୍ଡୁକି ନଦୀ ଜଳରେ ପାଖରେ ପହଞ୍ଚିଗଲେ।
ହଁ ଆଜ୍ଞା।
ପହଞ୍ଚିଲା ପରେ ଦେଖିଲେ ଗଜ ଉପରକୁ ଟାଣି ହଉଛି, କୁମ୍ଭୀର ଭିତରକୁ ଟାଣୁଛି।
ହୁଁ ହୁଁ ଆଜ୍ଞା
ନାରାୟଣ ସୁଦର୍ଶନଟାକୁ ପଠେଇଦେଲେ, କହିଲେ ଯା, ଇଏ ଟାଣୁଛି ଯେତେବେଳେ ବେକରେ, ତା ବେକଟାକୁ ଦିଗଡ଼ କରିକି କାଟିଦେ।
ଆଜ୍ଞା। ହଁ, ହେଲା ଆଜ୍ଞା।
ସୁଦର୍ଶନ ଚକ୍ର ଗଲା ନାରାୟଣଙ୍କ ଆଦେଶରେ, ଇଏ କୁମ୍ଭୀର ବେକଟାକୁ କାଟିବା ବେଳକୁ କୁମ୍ଭୀର କହିଲା ହଇରେ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତୁ କିଏ?
ହଁ ହଁ ହଁ, ହେଇ ତୁ କିଏ କିରେ?
ହାଇ,
ମତେ କଣ ଜାରି କରୁଛ?
ତୁ କିଏ? ନା ମୁଁ ଚକ୍ର।
ମୁଁ ବିପିନି ଅଛି।
ତୁ ବିପିନ ନୁହଁ।
ଆଉ
ସୁଦର୍ଶନ ଚକ୍ର କହିଲା ମୁଁ ଚକ୍ର। କିଏ ପଠେଇଛି?
ହଁ ହଁ,
ନା ନାରାୟଣ ପଠେଇଛି। ନା କାହିଁକି ପଠେଇଛି? ନା ତୋତେ ମାରିବାକୁ ପଠେଇଛି।
ହଁ, କଣ ଦୋଷ?
ନା କଣ ଦୋଷ ମୋର? ନା ଗଜକୁ ତୁ ଟାଣୁଛୁ ପାଣିକି ମାରିବୁ ବୋଲି।
ହଁ
ନା ରେ, ଖାଦ୍ୟ ଯଦି ଖାଦକ ହାବୁଡ଼େ ପଇଲା, ଖାଦକ କଣ ତାକୁ ଛାଡ଼ିଦବ?
ହଁ, ନା ନା ନା।
ତେଣୁ ମୁଁ ଖାଦ୍ୟ ଭାବିକି ତାକୁ ଟାଣୁଛି, ପାଣିକି ନେବି, ତା ଥୋଡ଼ରେ ପାଣି ପଶିଲେ ମରିଯିବ, ତାକୁ ଆହାର କରିକି ଖାଇବି, ଏଥିରେ ମୋର ଦୋଷ କଣ ହେଲା?
ହଁ ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପିଣ୍ଡକୁ ସଞ୍ଚାରିଲା ନାହିଁ, ଆଗ ଖାଇବା ଥୋଇଲା, ତାପରେ ପିଣ୍ଡ ତିଆରି କଲା।
ହଁ ହଁ ହଁ
ଯା ନାରାୟଣକୁ କହିବୁ, ସିଏ ମୋ ପାଖକୁ ଆସୁ, ମତେ ଅର୍ଡର ଦେଲେ ତାପରେ ମୁଁ ଯାଇ କାଟି ହେବି।
ହଁ ଆଜ୍ଞା। ବାସ୍।
ନାରାୟଣ ଆସିକି ପହଞ୍ଚିଲେ, କହିଲେ କୁମ୍ଭୀର କଣ କହୁଛୁ? ନା କହୁଛି ଏଇ କଥା, ମତେ ତମେ କାଟିବ, ବେକରୁ କାଟିବ, ମୋ ମୁଣ୍ଡଟାକୁ ତମେ କୁଣ୍ଡଳ କରିକି ଲଗେଇବ, ତମ ଗଳାରେ ଏ କାନରେ କୁଣ୍ଡଳ କରିକି ଲଗେଇବ।
ହଁ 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 ହୁଁ ଆଜ୍ଞା।
କୁଣ୍ଡଳ କରିକି ନାରାୟଣ କହିଲେ କୁଣ୍ଡଳ କରିକି ଲଗେଇଲେ କଣ ହବ? ନା ହବ ଏଇଆ,
ହଁ ହଁ,
ଯେତେବେଳେ ଭକ୍ତମାନେ କଳିଯୁଗରେ ତମକୁ ଡାକିବେ ତମେ ଶୁଣିବଟି।
ହେଲା
ମୋବାଇଲ ଆଜ୍ଞା ସେଇ ଦିନରୁ ତିଆରି ହେଇଛି।
ଆଜ୍ଞା।
ଏ କୁମ୍ଭୀରର ମୁଣ୍ଡଟା ହଉଛି ଆଇଫୋନ।
ହଁ ହଁ ହଁ
ଆଇଫୋନ ତ ଏବେ ବାହାରିଲା, ଆଇଫୋନ ହଉଛି କୁମ୍ଭୀରର ମୁଣ୍ଡ।
ହଁ
ନାରାୟଣଙ୍କ କାନ ପାଖରେ କୁଣ୍ଡଳ ହେଇକି ଅଛି।
ଆଜ୍ଞା।
ଭକ୍ତମାନେ ଯେତେବେଳେ ଡାକିବେ, କୁମ୍ଭୀର କହିଲା ତମେ ଯଦି ଯେମିତି ଗଜ ଡାକିଲା ମତେ ମାରିବାକୁ ପଳେଇ ଆଇଲ, ସେମିତି ଯଦି ଭକ୍ତମାନଙ୍କୁ ଉଦ୍ଧାର ନ କରିବ, ତମ କାନ ପାଖରେ ମୁଁ ଥିବି, କାନ ଦିଟାକୁ ଛିଣ୍ଡେଇକି ଉପାଡ଼ି ଦେବି।
ହଁ ଆଜ୍ଞା। ହଁ ହଁ, ଏ
ଏଇଥିପାଇଁ ଦିନ କୃଷ୍ଣ ଦାସ ଏଇ ଗୋଟିକ ପଦ ଦେଇକି ବହି ଉପରକୁ ଯିବି।
ଆଜ୍ଞା।
କଲେ କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ ଝଟକେ ଗଣ୍ଡ,
ମଣ୍ଡଳ ଭଲାରେ ଝଟକେ ଗଣ୍ଡ ମଣ୍ଡଳ,
ଆରେ ମସ୍ତକରେ ମଣିମୟ ମୁକୁଟ ଶୋହେ,
ମସ୍ତକରେ ମଣିମୟ ମୁକୁଟ ସୋଗେ,
କଲେ କଳିତ ଲଳିତ ହୃଦ ଦେଶରେ ଶ୍ରୀ ବତ୍ସବ।
ଗଳାରେ ବକ୍ଷରେ ଶିବ ପଦ,
ଆରେ ଭାବଗ୍ରାହୀ ନାଥ ଭକ୍ତ ଭାବରେ ମୋହେ, କଲେ ଭାବଗ୍ରାହୀ
ଭକ୍ତ ଭାବରେ ମଗେ।
ତାଙ୍କ କୋଟି ତଟେ ପୀତ ବସନରେ ଭଲା କୋଟି ତଟେ, କାନରେ କୁଣ୍ଡଳ ହେଇକି ସେଇଦିନଠୁ ଝୁଲିଲା।
ହଁ।
ଆପଣମାନଙ୍କ ଭଳି ଜଣେ ବ୍ୟକ୍ତି ଏଇନା କହିଲେ ମାଳିକା ଟିକେ କହିବ। ମାଳିକାରେ କଣ ଅଛି? ମାଳିକା ତାକୁ ଓଲଟେଇ ଦେଲେ ହବ କାଳିମା।
ମାଳିକା। କାଳିମା।
ମାଳିକା।
କାଳିମା।
କାଳିମା।
ହଁ।
କାଳିମା କହିଲା, କଳିଯୁଗରେ ମୁଁ ନରମାଂସ ଖାଇବି।
ହଁ। ହଁ।
ନା ମା, ସେଇଦିନ ଖାଇବୁ।
କୋଉଦିନ?
ମା ମାନେ ଟିକେ ମନେ ରଖ, ପାଲା ହଉଛି ବାପ ଝିଅ ଦେଖିପାରିବେ, ମା ପୁଅ ଦେଖିପାରିବେ, ଶାଶୁ ବୋହୂ ଦେଖିପାରିବେ, ଭାଇ ଭଉଣୀ ଦେଖିପାରିବେ।
ହଁ।
ପାଲାକୁ ଛାଡ଼ିଲେ ଆଉ ଓଡ଼ିଶାରେ କଳା ନାହିଁ ଯୋଉଠି ପରିବାର ଯାକ ଏକାଠି ବସିକି ଦେଖିପାରିବେ। କଣ ମାଳିକା କଣ? ଦ୍ରୌପଦୀ ବୋଲି ଗୋଟେ ଝିଅ 15 ବର୍ଷ କେଶକୁ ମୁକୁଳା କଲା।
ଆଜ୍ଞା।
ଦ୍ରୌପଦୀ 15 ବର୍ଷ କେଶକୁ ମୁକୁଳା କଲା।
ହଁ। ହଁ ଆଜ୍ଞା।
କାହିଁକି?
କାହିଁକି?
ନା ପାକାସ୍ପର୍ଶର ଚତୁର୍ଥ ଦିନରେ ଏକ ବସ୍ତ୍ର ପରିହିତା ଦ୍ରୌପଦୀ, ପାଞ୍ଚଟା ସ୍ୱାମୀଙ୍କର ସ୍ତ୍ରୀ, ତାକୁ ଦୁଶାସନ ବସ୍ତ୍ର ବିବସନ କରିବ ବୋଲି କୁରୁସଭାକୁ ଆଣିଲା।
ହଁ। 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 ବା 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 ବା।
ତେଣୁ ନାରାୟଣ ରଖିଲେ ତ ଦ୍ରୌପଦୀ କି।
ହଁ। ଆଜ୍ଞା।
ଦ୍ରୌପଦୀ କଲା, ଦୁଃସା, ମୋ କେଶକୁ ଯୋଉ ହାତରେ ଧଇଲୁ, ସେଇ ହାତଟା ଉପୋଡ଼ା ହବ।
ହଁ। ହଁ। ହଁ।
ଉପୋଡ଼ା ହେଇକି ତୋ ରକ୍ତ ବାହାରିବ।
ହଁ।
ତୋ ରକ୍ତର ମୋ କେଶକୁ ସାଉଁଳିବି, ତାପରେ ଯାଇକି କେଶ ବାନ୍ଧିବି।
ବାସ୍। ବା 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 ବା।
15 ବର୍ଷ ଲାଗିଗଲା ଦୁଃସା ହାତଟା ଉପୋଡ଼ା ହବାକୁ।
ଆଜ୍ଞା।
ମା ମାନେ, 15 ବର୍ଷ ଦ୍ରୌପଦୀ କେଶ ମୁକୁଳା କଲା।
ହଁ। ବାସ୍।
ଗୋଟିଏ ଝିଅ 15 ବର୍ଷ କେଶ ମୁକୁଳା କଲା ବୋଲି ଭାରତରେ ବୀର ରହିଲେ?
ହଁ। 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 ନାଇଁ।
କେହି ରହିଲେନି।
ନା।
ଏଇ,
ଆରେ ସେ ଚେୟାର ପକଉଛି, ତମେ ଏମିତି କଣ ହଉଛ?
ସମସ୍ତେ ମରିଗଲେ।
ହଁ।
କୋଟି କୋଟି ବିଧବା ବାହାରିଲେ।
ଆଜ୍ଞା।
ତାହେଲେ ଗୋଟିଏ ଦ୍ରୌପଦୀ ଯଦି 15 ବର୍ଷ କେଶ ମୁକୁଳା କଲା, ଯଦି କୋଟି କୋଟି ଦ୍ରୌପଦୀ ବିଧବା ହେଲେ, ବର୍ତ୍ତମାନ ଯୁଗରେ କେତେ ଦ୍ରୌପଦୀ ମୁକୁଳା କେଶ?
ହଁ। ତୁ କୋଟି କୋଟି। ହଁ, ଆମର ତା ମା।
ଆଉ ନାହିଁ।
ଆମର ତା ମା।
ସେତେବେଳେ ଏପର୍ଯ୍ୟନ୍ତ କେଶ ପକଉଥିଲେ, ଏବେ ବେକ ତଳକୁ ଚକେ।
ହଁ। ଆମର ତା ମା ବି ଏବେ ବବ କାଟିକି ବୁଲୁଛି।
ହଁ।
ବବ କାଟିକି ବୁଲୁଛି।
କାମା।
ଆମର ତା ମା।
କାମା।
ଆରେ ଆଜ୍ଞା।
ବିପିନ ବାବୁ। ଯଦି ଗୋଟିଏ ଦ୍ରୌପଦୀ 15 ବର୍ଷ କେଶ ମୁକୁଳା କଲା, ଭାରତରେ ବୀର ରହିଲେନି, ଖାଲି ବିଧବା ହେଇଗଲେ, ତାହେଲେ କୋଟି କୋଟି ଦ୍ରୌପଦୀ କଳି ଯୁଗରେ ମୁକୁଳା କେଶ କରିକି ବୁଲୁଛନ୍ତି, ସୃଷ୍ଟି ରହିବଟି?
ହଁ ଆଜ୍ଞା। ହଁ। ହଁ। ନା।
ହଁ?
ନା।
ତେଣୁ ବିଚାର କରିବେ ପଣ୍ଡିତ ସମାଜ, ଏଇ ହଉଛି ମାଳିକା।
ହଁ, ହଁ।
ମାଳିକା ବୋଲି ଗୋଟେ ଜିନିଷ କିଛି ନାହିଁ।
ନାଇଁ।
ର।
ର।
ତାହେଲେ ଏଇ ଯୋଉ ଭଗବାନ କୃଷ୍ଣ ଲୀଳା ପୁରୁଷୋତ୍ତମ ଲୀଳା କରିବେ ବୋଲି ଆସିଥିଲେ, ସେ ଭଗବାନ କୃଷ୍ଣ ଉପସ୍ଥିତ ସୁଧୀ ଦର୍ଶକ ବରେଣ୍ୟ ପଣ୍ଡିତ ମହୋଦୟ ମାନଙ୍କର, ବରେଣ୍ୟ ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ପ୍ରାତସ୍ମରଣୀୟ ମା ଭଉଣୀ ମାନଙ୍କର, କୁନାକୁନି ପିଲାମାନଙ୍କର ସମସ୍ତ ରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଇଏ ଗ୍ରାମରୁ ଅଗ୍ନି ଭୟ, ଯମ ଭୟ, ଚୌର୍ଯ୍ୟ ଭୟ, ଗ୍ରହ ଭୟ ଦୂରୀଭୂତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ହୃଦୟରେ ହରିପ୍ରେମ ଜାଗରିତ କରି ରଖନ୍ତୁ।
ଆଜ୍ଞା।
ସର୍ବେ ଆର୍ତ୍ତତ୍ରାଣଂ ଦେଖବାର।
ହରି ବୋଲ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।